ବନ୍ଧୁତ୍ୱ ହେଉଛି ଏକ ଅମୂଲ୍ୟ ସମ୍ପଦ। ସେଥିପାଇଁ ଏବେ ଜମୁଛି ବନ୍ଧୁ ମିଳନର ଆସର। ସିମୁଳିଆ ବ୍ଲକ ଜାମୁଝାଡ଼ି ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟର 1999 ମସିହା ମାଟ୍ରିକ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମାଟ୍ରିକ ପାସ୍ କରିବାର ଦୀର୍ଘ 26 ବର୍ଷ ବିତି ଯାଇଥିଲେ ମଧ୍ୟ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ପୁରାତନ ଛାତ୍ରଛାତ୍ରୀମାନେ ଏହି ବନ୍ଧୁ ମିଳନରେ ଯୋଗ ଦେବା ପାଇଁ ଆସିଥିବା ବେଳେ ଜାମୁଝାଡ଼ି ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଆଦରଣୀୟ ଶିକ୍ଷକ ହୃଷିକେଶ ପଣ୍ଡା, ଭଗବାନ ନାୟକ, ଶ୍ରୀକାନ୍ତ ମହାଳିକ, ଗୟାଧର ପାଢ଼ୀ, ବୀରେନ୍ଦ୍ର ଦତ୍ତ, ଭାଗୀରଥୀ ନାୟକ, ଭଗବାନ ନାୟକ ଏବଂ ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ନନ୍ଦୀ, ଶିକ୍ଷା କମିଟି ସଭାପତି ସୁରେଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ କର୍ମଚାରୀ ଖଗେନ୍ଦ୍ର ବିଶ୍ୱାଳ, ଦାମୋଦର ବେହେରା ଏବଂ ଭାସ୍କର ଚନ୍ଦ୍ର ବାରିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନେ ତାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେବା ସହ ସସ୍ମି ଟି ପ୍ୟାକେଟ୍ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପୁରାତନ ଛାତ୍ର ସିଦ୍ଧାର୍ଥ ପଣ୍ଡା ଏବଂ ସୁଜାତା ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ସଭା ପରିଚାଳନା କରିଥିଲେ। ଉପସ୍ଥିତ ଥିବା ପୁରାତନ ଛାତ୍ରଛାତ୍ରୀମାନେ ନିଜ ନିଜର ବକ୍ତବ୍ୟରେ ବିଦ୍ୟାଳୟର ପୁରୁଣା ସ୍ମୃତିକୁ ମନେ ପକାଇଥିଲେ ଏବଂ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସହ ବହୁତ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା ଏବଂ ସଭା ଶେଷରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ହେଉଛନ୍ତି ଦାମୋଦର ଉଚ୍ଚ ବିଦ୍ୟାଳୟର ଷ୍ଟୁଡେଣ୍ଟ ଥିଲୁ। ଆମର ପାସ୍ ଆଉଟ୍ 1999 ମସିହା। ଆମେ ଗୋଟେ ଭାବିଲୁ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିମୁ। ଦୀର୍ଘ 26 ବର୍ଷର ଅନ୍ତ ମାନେ ଆଜି ଘଟିଲା। ମାନେ 26 ବର୍ଷ ପରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ ଯେ ଏତେ ଖୁସି ଲାଗୁଛି। ଏସବୁ ସ୍ମୃତି ଆମ ମରିବା ପର୍ଯ୍ୟନ୍ତ ହିଁ ରହିବ, ଆଉ ଆମେ ଜମା ବି ଭୁଲିବୁନି। ଆମର ଗୋଟେ ମାନେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ମୋର ଗୋଟେ ସହପାଠୀ ବନ୍ଧୁ ଆମର ଯିଏ ପଦ୍ମଲୋଚନ ମୁଦୁଲି, ସିଏ ହିଁ ତାଙ୍କର ସବୁ କ୍ରେଡ଼ିଟ୍ ହିଁ ତାଙ୍କର। ଆଉ
ଯେଉଁ ବନ୍ଧୁମାନେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ଆମେ ସମୟ ଆମର ଯେଉଁ ବର୍ତ୍ତମାନ ଯାହା ଆମେ ଅନୁଭବ କରୁଛୁ, ସେତେବେଳେ କିଛି ଅନୁଭବ କରିନଥିଲୁ। ନଟଖଟି ଜୀବନ ଥିଲା ସେତେବେଳେ। ସେଇ ସ୍ମୃତିଟାକୁ ମନେ ପକାଇବୁ। ତା ସହିତ ଆମେ ଯେଉଁ ଗୁରୁଜୀ, ଗୁରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ପାଠ ପଢ଼ିଛୁ, ତାଙ୍କ ଭିତରୁ ବହୁତ କିଛି ବହୁତ ସାର୍ ଚାଲିଗଲେଣି, ତଥାପି ତାଙ୍କୁ ବହୁଦିନ ପରେ ଦେଖିବାର ଆମର ଯେଉଁ ଉତ୍ସାହଟା ଥିଲା, ସେଇଟା ଆମର ଆଜି ପୂରଣ ହେଇଛି। ଆଉ ଯେଉଁ ସାଙ୍ଗମାନେ ବହୁତ ଦୂରରେ ସମସ୍ତେ ରହୁଛୁ, ଭେଟ ପ୍ରାୟ ହେଉନାହିଁ, ବାଇ ଫୋନ୍ରେ ଆମେ ଯାହା କଣ୍ଟାକ୍ଟ କରୁଛୁ, କିନ୍ତୁ ପାଖରେ ପାଇ ଆମେ ଗୋଟେ ଅଲଗା ପ୍ରକାର ଅନୁଭବ ଆମେ ଅନୁଭବ କରୁଛୁ।